ମିସ୍ତ୍ରୀ ତ ଗଲେ, କିନ୍ତୁ ମେନ୍ ମିସ୍ତ୍ରୀ ଏଠି କାମ କରୁଛି। ଆଜିଠୁ ଆରମ୍ଭ କରିଦେଲାଣି। ହଁ, ସେଇଠି ସିମେଣ୍ଟ ବାଲି ଗୋଳୁଅ। ହଁ, ସେଇଠି। ନା, ଏଣା ନୁହଁ, ଗଡ଼ି ପଡ଼ିଲେ। ମିସ୍ତ୍ରୀ ସାହେବ ଟିକେ କମଜୋର ଅଛନ୍ତି। କୁଆଡ଼େ କୁଆଡ଼େ? ଇସ୍, ଗଛ ଉପାଡ଼ିବ ଆଗେ ସେ। ବାପଲୁ ବାପଲୁ, ମିସ୍ତ୍ରୀ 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 ମହାଦେବ ମିସ୍ତ୍ରୀ। ବାବା ଆସିଲା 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 ଆସିଲା। ଏ ମିସ୍ତ୍ରୀ, ତମ ଘର ସଫା କରିବ ନା କାମ କରିବ? ତମର କୋଉଟା ଆକ୍ଚୁଆଲି ମୋତେ କୁହନି। ଏଇ, ଏଇଠୁ କାମ ଆରମ୍ଭ କର, ଏଇଠୁ କାମ ଆରମ୍ଭ କର। କର କର କର, କାମ ଆରମ୍ଭ କର। ଇସ୍, ମୋ ଝିଅ ମୁଣ୍ଡ ଗଳଉଛି। ଇରେ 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 ଇରେ, ତମେ କ'ଣ ଗଳି ପଶି କାମ ଆରମ୍ଭ କରିବ? ଆରେ ନାଇଁ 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 ନାଇଁ, ମୁଣ୍ଡରେ ବାଜିବ, ମୁଣ୍ଡରେ ବାଜିବ। ମାଧନ, ସେଟା ନୁହଁ। ଏଇନେ ଏଇନେ ମିସ୍ତ୍ରୀ ସାହେବଙ୍କର ଟିକେ ମୁଣ୍ଡ ଦୋଷ ଅଛି। ନା, କୁଆଡ଼େ ପଶୁଛି? ଆରେ, କ'ଣ ହେଇଛି କେଟା? ପଶିକି ବାହାରି ଆସୁ। ଅନା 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 ଅନା। ଏଇ ମିସ୍ତ୍ରୀ ମିସ୍ତ୍ରୀ ମିସ୍ତ୍ରୀ। ଦେଖିପାରୁଥିବେ, ଗୋଟେ ପାର୍ସଲ ଆସିଛି ଫ୍ଲିପକାର୍ଟରୁ। ଏଇଟା ହେଉଛି ଗୋଟେ ମୋବାଇଲ, କାହିଁକିନା ବୋଉଙ୍କ ମୋବାଇଲ ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଆର୍ ବି କୁଲପେଡ଼ କୁଲ 5ର ଆଉ ପାର୍ଟସ୍ ମିଳିଲାନି, ସେଥିପାଇଁ ଆମକୁ ଏଇଥିରେ କିଣିବା ପାଇଁ ପଡ଼ିଲା, ଆଉ ଗୋଟେ କିଣିବା ପାଇଁ ପଡ଼ିଲା ମୋବାଇଲ। ପାର୍ଟସ୍ ମିଳିବ, ବଟ୍ ଭଦ୍ରକରେ ମିଳିବ, ଏଠି ମିଳିବ ନାହିଁ। ତ ଭଦ୍ରକ ଏଇନା କିଏ ଯାଇପାରିବେନି। ଅଲରେଡ଼ି ପାର୍ସଲ ଖୋଲା ଥିଲା, କାହିଁକିନା ସେ ଫଟୋ ଉଠେଇକି ନେଲେ। ତ ମୁଁ ଦେଖେଇ ଦେଉଛି ଫାଷ୍ଟ ମୋବାଇଲଟା ଆପଣମାନଙ୍କୁ। ଏଇଟା ହେଉଛି ତା ଚାର୍ଜର। ଠିକ୍ ମୋ ଚାର୍ଜର ଯେମିତି, ସେଇଭଳିଆ ଚାର୍ଜର। ତମର ଆସିବ ଏଇଟା ଟାଇପ୍ ସି। ତମେ ଆଗରୁ ଥରିଥିଲ ଯେଉଁ ପିନ୍ ବାଲା, ସି ଟାଇପ୍ ହେଉଥିଲା, ଏଇଟା ଆସିବ ଟାଇପ୍ ସି। ଏଇଟା ତା ଯେଉଁ କ'ଣ ତ ତାରଟା, ୱାୟାରଟା। ମାଧନା, ଏଇଟା କାହା ମୋବାଇଲ? ତ ଆଉ ଗୋଟେ ମୋବାଇଲ ଭାଙ୍ଗିବା ପାଇଁ ସୁଯୋଗ ମିଳିଗଲା। ଏ ବାପାଲେ, ଆମ ଝିଅ କେତେ ଖୁସି ହେଇଯାଉଛି। କହୁଛି ମିଳିଗଲା, ଆଉ ଗୋଟେ ମୋବାଇଲ ମିଳିଗଲା, ଭାଙ୍ଗିବି ତ। ତମ ଫେସଟା ଟିକେ ଦେଖେଇ ଦିଅ। ମୁଁ ଆସିଗଲି। ନିଅ, କ'ଣ ନେଟୱାର୍କ ଆଡ୍ ନେଟୱାର୍କ ଇଏ ସିଏ ବଗେରା ବଗେରା। ମୁଁ ସିମ୍ ପକେଇ ଦେଇଛି। ଓକେ, ଏୟାରଟେଲ୍ ସିମ୍ଟା ଫାଷ୍ଟ ପକେଇଛି, ଜିଓଟା ପରେ ପକେଇଛି। ଏଇଟା ତାଙ୍କ ଚାର୍ଜର ୱାୟାର। ଏଇଟା ମୋ ଚାର୍ଜର ଯେମିତି, ତାଙ୍କ ଚାର୍ଜର ସେମିତି ହେଲା। ଓ ଇଏ ମୋ ମୋବାଇଲ ଭାଙ୍ଗିଦବ ଆଉ। ନାଇଁ ନା, ମୋ ମୋବାଇଲ ଭାଙ୍ଗିଦବ ଏଇ ଛୁଆ ଖଣ୍ଡକ, ଭାଙ୍ଗିଦବ ଏଇ ଛୁଆ ଖଣ୍ଡକ। କିଏ ଭାଇ? କିଏ ଭାଇ? କିଏ ଭାଇ? କିଏ ଭାଇ? ଟିକେ କହିଦେନି ହ୍ୟାଲୋ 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 ହ୍ୟାଲୋ। ହେଇଲେ ହେଇଲେ ମା, ହେଇଲେ ମା, ଟିକେ ଏଇଟା ଅନା। ଟାଟା ଟାଟା ଟିକେ କହିଦେଲି। ଟାଟା ଟାଟା ଟାଟା। ବାବାଙ୍କ ପାଖକୁ ତା ନଜର ହଟୁନି। Hi friends, good morning and welcome back to our new vlog. ତ ଦେଖିପାରୁଥିବେ, ମୁଁ ପୁରା ଗାଧେଇ ପାଧେଇକି ସକାଳୁ ସକାଳୁ ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, କୁହୁଡ଼ି ବି ଏପର୍ଯ୍ୟନ୍ତ ଠିକ୍ସେ ଛାଡ଼ିନାହିଁ। ଖରା ଆସିଛି, ବଟ୍ ଖରା ଆସିନି, ସରି, ଖରା ଆସିନି, କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। କିନ୍ତୁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଆଜି ସତରେ ଗୋଟେ ମାନେ ଅପେକ୍ଷାର ଅନ୍ତ ଘଟିଲା ଆଉ ଶୁଭାରମ୍ଭ ଯାହାକୁ କୁହାଯାଏ, ଆଜି ଗୋଟେ ଶୁଭ କାମର ଶୁଭାରମ୍ଭ। ଆଉ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ରେଡ଼ି ହେଇକି କାମ ସାରିନି ଏପର୍ଯ୍ୟନ୍ତ, ଚାଲିଛି ବର୍ତ୍ତମାନ ରୋଷେଇବାସ ଇଏ ସେ ସରିନି, ଚାଲିବ ଏବେ। ତ ମୋ ଝିଅ କ'ଣ କରୁଛି ଫାଷ୍ଟ ଚାଲନ୍ତୁ ଦେଖିଦେବା। ମୋ ଝିଅ ଏଠି କ'ଣ କରୁଛି? ମାଧନ ମାଧନ, ଏଇ ତ ଟିକେ ଟିକେ କହିଦେ ଶୁଭ ସକାଳ, ଟିକେ କହିଦେ ଶୁଭ ସକାଳ। ମା ଧନ, ଟିକେ କୁହ କୁହ କୁହ, କହିଦେଲା ମୋ ଝିଅ। ମା ଧନ, ତ ମୋ ଝିଅକୁ ସାରେଲାକ୍ ଖୁଆଇ ଦେଇକି ତାକୁ ପୁରା ରେଡ଼ି କରିଦେଇଛି। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ବୋଉ ପୁରା କ'ଣ କୋଶଳା ଶାଗ ବୋଧେ, ସେ ଲୋକଟା ତ କହୁଥିଲା କୋଶଳା ଶାଗ, ଫୁଲକୋବି, ବିଲାତି ବାଇଗଣ, ଧନିଆ ପତ୍ର, ଲଙ୍କା ସବୁ କିଣି ରଖିଦେଇଛନ୍ତି ସକାଳୁ ସକାଳୁ, କାହିଁକିନା ବେପାରୀ ଏ ବାଟେ ଭୋରୁ ଭୋରୁ ଯିବା ଆସିବା କରନ୍ତି। ତ ମୁଁ ଉଠିବା ଆଗରୁ ବୋଉ ସବୁ କିଣିକି ରଖିଦେଇଛନ୍ତି। ଆଉ ଆଜି କ'ଣ କ'ଣ ରୋଷେଇ ହେଉଛି, କ'ଣ ଆଜି ଶୁଭାରମ୍ଭ, ସବୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଏଣ୍ଡ ଦେଖନ୍ତୁ। ତ ଏଣ୍ଡ ଯାଏଁ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବେ। ତ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଛୋଟ ୟୁଜର୍, ମୁଁ କହୁନି ଯେ ବଡ଼ ୟୁଜର୍ ବୋଲି, ତ ଛୋଟ ୟୁଜର୍ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଯିବେ, ଭିଡ଼ିଓଟିକୁ ଲାଇକ୍ କରିବେ ପ୍ଲିଜ୍। ମୋ ଝିଅ ଏଠି ତ କୁରକୁରି ପକେଇ ଦେଇକି ପଳେଇଛି। କ'ଣ କହୁଛ? ନିଅ। ଟୀକା ଦଉଛି ଯଦି ଟିକେ ପାଣି ପିଇଦିଅ ନିଜେ ନିଜେ ଆଣିକି। ବାପୁଲି, ସେ ଲେସ୍ କୁରକୁରିର ଅବସ୍ଥା ହିଁ ଅଛି। ଘରର ଅବସ୍ଥା ପୁରା ବିଗିଡ଼ିକି ଅଛି, ଦେଖିପାରୁଥିବେ, କାହିଁକିନା ଜିନିଷ ଆବଶ୍ୟକ ହେଲେ ସେଇଭଳିଆ ତ ହେବ। ଚାଲ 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 ଚାଲ। ତ ମୁଁ ଫାଷ୍ଟ ପନିପରିବା କ'ଣ ସବୁ କାଟିଦିଏ ରୋଷେଇ ହେବା ପାଇଁ। ତ ପରିବା ତ ମୁଁ ସବୁ ଘିନି ଆଣିଲି, ଏବେ ସବୁ କଟାକଟି ଆରମ୍ଭ ହେବ। ତ କ'ଣ ଖାଉଛୁ ତୁ? ମୋ ଝିଅ କଞ୍ଚା ବାଇଗଣ ଖାଉଛି, କିଏ ଖାଇପାରିବେ? ବାପୁଲୁ, କିନ୍ତୁ ଉପରଟା କିଏ ଖାଉଛି? ନା, ଥାଉ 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 ଥାଉ। ଥାଉ ଥାଉ। ସେ ଦୁଇଟା ଦାନ୍ତ ଭାରି ହଲ ହଲ ହେଉଛି। ଚାଲ। ତ ଦେଖିପାରୁଥିବେ, ଏଠି ମୁଁ ରୋଷେଇ ଚାଲିଛି। ଏଠି କୋବିକି ଭାଜିକି ରଖିଦେଇଛି, ଏଠି ଆଳୁ ସିଝେଇକି ରଖିଦେଇଛି, ଟମାଟୋ ପିଆଜ ସବୁ କାଟିକି ରଖିଦେଇଛି। ଯେତିକି ପିଆଜ ଆବଶ୍ୟକ ଥିଲା ସେତିକି ପକେଇଛି। ଏଠି ମସଲା କଷା ଚାଲିଛି ଚୁଲିରେ ଆଜି। ଏଇଠି କଣ, ଏଠି କଣ ଖାଲ ହେଇଗଲା? କ'ଣ ବୋଉ, କ'ଣ କରୁଛୁ କିଲୋ ମା? ମୋ ଝିଅ ଏଇନାକେ ସିଲେଇ ଲୋ ବାପ, ମୋ ଝିଅ ନା ଗୋଳେଇ ଗୋଳା ଦବ ସବୁ କିଛି। ଆଉ ଓଲୋ ଏ ବାବା, ଓ। ନାଇଁ ନାଇଁ ନାଇଁ, ମୁଁ ତମକୁ ଆଣିତେ କହୁନି, ବସ ସେଠି, ମୋର କାମ ଅଛି।
ଚାରିଆଡ଼େ ବୁଲି ଆସିବ।
ସେଟା କ'ଣ ଲାଗିଛି ତା ପଛପଟରୁ ସବୁ? ମୋ ଝିଅକୁ ଏଇନାକେ ରାତି ପାଇନି, ସେ ସୁଇଟର ଆହୁରି ପିନ୍ଧିକି ବୁଲୁଛି। କାମ ଚାଲିଛି ଆଜି। ଏଠି ଘର କାମ ଚାଲିଛି, ଏଠି ରୋଷେଇ ଚାଲିଛି। ତ ଆଜି ଆରମ୍ଭ ହେଲା ଘର କାମ। ତ ଆଜି ମଙ୍ଗଳବାର ବୋଲି ନିରାମିଷ ରନ୍ଧା ହେଉଛି। ତା ସହିତ ଏଠି ଦହି ବାଇଗଣ ହେବ ବୋଲି ପ୍ରିପାରେସନ୍ ଚାଲିଛି। ମୁଁ ସେଠି ତରକାରୀ ହେଲା ଭିତରେ ମୁଁ ଏଠି କାଟି କୁଟା ଦେମି, କାହିଁକିନା ତରକାରୀ ଓହ୍ଲେଇକି ପୁଣି ଦହି ବାଇଗଣ ବସେଇବି। ତରକାରୀରେ ଖାଲି ତରକାରୀ ଟିକେ ପାଣି ଫୁଟିବା ପାଇଁ ଛାଡ଼ିଦେବି।
ତ ଏଠି ତରକାରୀ ହେଲା ଭିତରେ ମୁଁ ଏଠି ବାଇଗଣକୁ ମସଲା ଦେଇକି ତାକୁ ଗୋଳେଇକି ରଖିଦେଇଛି। ତରକାରୀ ହେବାର ଅପେକ୍ଷା, ଫୁଟି ନାହିଁ ଏପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ତରକାରୀ ହେଇଗଲାଣି। ତ ବାଇଗଣକୁ ଏଠି ରଖିଦେଇଛି, କାଢ଼ିକି ଭାଜିବି। ଏବେ ତାର ଛୁଙ୍କ ଦେବା ପାଇଁ ବାଇଗଣଟା ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ, ଥଣ୍ଡା ହେଇଗଲେ ମୁଁ ତାକୁ ଏବେ ଦହିରେ ପକାଇଦେବି। ଦହିରେ ମୁଁ ଅଲରେଡ଼ି ଲୁଣ ଫୁଣ ସବୁ ରଖିଥିଲି ପକାଇକି। ତ ଦେଖିପାରୁଥିବେ, ଏଠି ମୁଁ ଦହି ବାଇଗଣ ବି ରେଡ଼ି କରିସାରିଛି। ତ ଦହି ବାଇଗଣ ରେଡ଼ି, ଏଠି ତରକାରୀ ବି ରେଡ଼ି, ଭାତ ବି ରେଡ଼ି। ତା ଭିତରେ ଏଠି କୋଶଳା ଶାଗ, ଦହି ବାଇଗଣ ହେଇସାରିଲା ପରେ ଏଠି କୋଶଳା ଶାଗକୁ ପକାଡ଼ିବି। ଝିଅ ଉଠିଲା କି? ମୁଁ ଝିଅ ଶୋଇପିଲା ନା ଉଠିଲା? ଯା।
ମେସିନ୍ ଫେସିନ୍ ପାଇଯାଇଛି, ବହୁତ ଇଏ ହଉଛି ଆଉ।
ଆଇଦେ ଏତେ କିଏ ସେ ଗଳି କେନ ଏତେ ଇରେ ବାପ, ଲାଜକୁଳିଆ ଛୁଆଟିଏ।
ମୋଟା କରନ୍ତି ଏଇଟା ନା କଣ ସିମେଣ୍ଟ ଉପରେ?
କ'ଣ କହୁଛୁ ମୋ ଝିଅ? ଏଠି କଣ, ଏଠି କ'ଣ କହୁଛି? ଏଇ ବଟିକା କ'ଣ କହୁଛ? ଏଇଠି କହ, କହ। ହଁ।
କଣ?
କ'ଣଟା ଆଉ କହିବନି? କଣ କର୍ଣ୍ଣମୂଳଟା ସିଝେଇବି।
ଏଇଟା ଘଷି ଘଷି ସବୁ ସରିଲା।
ହୁଁ, ଏଟା ଆଉ ଗୋଟେ କିଣି ଆଣିବ।
ଆଉ କଣ ଦରକାର କି?
ଏଇ ଆଉ ନାହିଁ।
ନା, ସବୁ ଘଷି ଦେଇଛନ୍ତି ଅଛି।
ତାନ୍ ଥାଉ।
ଦେଖିବା, ସେ କହିଲେ ଦେଖିବା ଆଣିବା। ମିସ୍ତ୍ରୀ ଘଷି ଦେଇଛନ୍ତି ଭାରି। ଏଇଟାରେ ହେଇଗଲା।
ଦାଦିଲ ଦାଦିଲ ଦା ଏଇତ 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 ଆଉ ଟିକେ। ଅଲିଓ। ଏଇତ।
ଆଉ ଗୋଟେ ଧରି ବସିବ ନା? ହଁ, ତା ଲେବୁଲ ହେଇନି।
ତେତେ।
ଚଗଲା ଚଗଲଟା ଚଗଲଟା ଚଗଲଟା।
ଏଇ।
ନାଣ୍ଡୁ ଗେଣ୍ଡୁ।
ପୁରା ଅତିରିକ୍ତ ଖୁସି ହେଇଯାଉଛି ମୋ ଝିଅ।
ନାଣ୍ଡୁ ଗେଣ୍ଡୁ।
ତ ଦେଖିପାରୁଥିବେ, ଘର ଏତିକି କାମ ଆଜି ହେଲା, ସାରିକି ଏତିକି ଗଲେ। ମିସ୍ତ୍ରୀ ଲେବର ମାନେ ସଞ୍ଜ ହେଲାଣି, ତେଣୁକରି ସେ ପଳେଇଲେଣି।
ଆଉ ଯାହା ନେକ୍ସଟ କାମ ହେବ। ତ ଯାହା ହଉ, ଡେ ୱାନ୍ ହାଉସ୍ରେ ଆଜି ଏତିକି ବାଟ ଗଲା କାମ। ସବୁ ଠାକୁରଙ୍କ ଇଚ୍ଛା, ନିଜ ହାତ ତ କିଛି ନଥାଏ। ଠାକୁର ଇଚ୍ଛା ନ କଲେ କିଛି ତ ହେଇପାରିବନି। ଯେତେ ଟଙ୍କା ଇନକମ୍ କର, ଯାହା କର, ଯେତେ ମନୋବୃତ୍ତି ଥିଲେ ବି। ତ ଯାହା ହଉ, ସୁରୁଖୁରୁରେ ଆଜି ଏତିକି ବାଟ କାମ ଯାଇଛି, ଯେଉଁଟାକି ବହୁତ ବଡ଼ କଥା। ଦେଖିପାରୁଥିବେ, ମୋତେ ତ ବହୁତ ଖୁସି ଲାଗୁଛି ସତରେ। ଆଉ ଆଜି ବହୁତ ବିଜି ଭିତରେ ଆପଣମାନଙ୍କ ସହିତ ଭିଡ଼ିଓଟେ ସେୟାର କଲି। ଆଉ ଏଣେ କାମ କରିବି ଏବେ, ଏଣେ ଝିଅକୁ ସମ୍ଭାଳିବି, ଏଣେ ଭିଡ଼ିଓଟେ କରିମି, ପୁଣି ରାତି ଶୋଇଲା ବେଳେ ଏଡ଼ିଟିଂ। ତ ସେତିକି ଭିତରେ ବି ମୁଁ କାମ ଚଲେଇଛି। ଆଉ ତ ଏତିକି କଷ୍ଟ କରିଛି, ତ ପ୍ଲିଜ୍ ଟିକେ ସପୋର୍ଟ କରିବେ ମୋତେ। ତ ଦେଖିବା, ମୋ ଝିଅ ଆସିଲାଣି, କ'ଣ କରୁଛି। ବୋଉଙ୍କ ସହିତ ଯାଇଥିଲା ବୁଲତେ, ତ ଆସିଲାଣି ସେ। ତ ଚାଲନ୍ତୁ, ତା ସହିତ ଟିକେ ଖୁଟୁରୁ ପୁଟୁରୁ ନାଗିବା, ତାପରେ ହିଁ ଯେଉଁ କଥା। ତା ସହିତ ନ ନାଗିନେ ତ ମୋ ଭାତ ହଜମ ହୁଏନି। କହିବାକୁ ଗଲେ ମୋ ରାତି ପାଏନି, ମୋ ରାତି ହୁଏନି, ମୋ ଭାତ ହଜମ ହୁଏନି ତା ବିନା, ତା ବିନା, ତା ବିନା। ତ କୁହାଗଲା, ସେ ଆସୁ। ବୋଉ ସଞ୍ଜ ଦେଉଛନ୍ତି, ଇଏ କହୁଛି ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ସେ ଧାନ କେରକ ଯୋଉ ଟଙ୍ଗା ହେଇଛି ତାକୁ ଛିଣ୍ଡେଇ ଦିଏ, ମୁଁ ସେ ଠାକୁରଙ୍କୁ ଗଡ଼େଇ ଦିଏ। ନା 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 ନା, ମାଲୋ, କେତେ ଜାବୁଡ଼ି ଦଉଛି ମୋତେ। ହାଇ, ଦେଖୁନି କି? ନା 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 ନା, ଯାଇ ହବ, ଯାଇ ହବନି। ଏଲଦ୍ରା କାନ୍ଦ ଆସୁନି, ଖାଲି ରୋଲ, ଖାଲି ରୋଲ, ଖାଲି ରୋଲ ନା। ତ ଇଏ ଆମର ଆସିଗଲେଣି ଏବେ, ମିସ୍ତ୍ରୀଙ୍କ ସହିତ କଥା ହେଉଛନ୍ତି। ଦେଖିପାରୁଥିବେ, ରାତି ହେଇଗଲାଣି, ଏବେ ମିସ୍ତ୍ରୀଙ୍କ ସହିତ କଥା ହେଉଛନ୍ତି। ତେଣୁକରି ମିସ୍ତ୍ରୀ ଆଉ ତାଙ୍କ ପାଇଁ ମୁଁ ଏବେ ଚା କରିବି। ଦେଖିପାରୁଥିବେ, ତ ଚାଟା ଫାଷ୍ଟ କରିଦେଇକି ତାକୁ ଦେଇଦେବା, ତାଙ୍କ ଟେନସନ୍ ଯାଉ। ତ ଅଦା, ରସୁଣ, ପିଆଜ ପକାଇ ମୁଁ ଚା ରେଡ଼ି କରିଦେଇଛି। ସରି, ଜଷ୍ଟ ଫନ୍, ମୁଁ ମଜାକ କରିଥିଲି। କେବଳ ଅଦା ଆଉ ଗୁଜୁରାତି ପକାଇକି ଚାଟା ହେଇଛି। ଚା ଏବେ ଫୁଟିଗଲାଣି। ଇଏ ଆମର ହାଫ୍ କପ୍ ପିଅନ୍ତି, ତେଣୁକରି ତାଙ୍କ ପାଇଁ ହାଫ୍ କପ୍, ମିସ୍ତ୍ରୀଙ୍କ ପାଇଁ ଫୁଲ୍ କପ୍।
ତ ମୁଁ ଅଚିନ୍ତାରେ ଯାଇ ଡ୍ୟୁଟି କରୁଛି। ମୁଁ ଟେନସନ୍, ମୋର କିଛି ଟେନସନ୍ ନେବାର ନାହିଁ ସେଥିପାଇଁ।
ଏ ମହାପାତ୍ରର ସୁଦ ତାଙ୍କର ଯିବେନି, ସେ ଘରକୁ ଦେଖିବେନି କିଛି ନା। ମୁଁ ଯୋଉଠି କାମ କରେ, ମୋତେ ସେଟା ଦେଖିଦେ ଲୋକ ଆସିବେ।
ଥରେ ମୋ ଡିଜାଇନ ତମକୁ ବୁଝେଇଦେବନି, ତାପରେ ଆରାମସେ।
ଘରର ଡିସ୍କସନ୍ ଚାଲିଛି, ମିସ୍ତ୍ରୀକୁ ବୁଝାଯାଉଛି କେଉଁ ଟାଇପ୍ର କ'ଣ ଘର ହେବ, ରୋଷେଇ ଘର, ଠାକୁର ଘର କେମିତି କ'ଣ ରହିବ। ଇଏ ଶୁଏକି କ୍ଷୀର ଦେଉଛନ୍ତି। କ'ଣ ପିଉଛୁ ନା? ସେ କେଉଁ ପୋଜ୍ରେ ଅଛି? କ'ଣ ପିଉଛୁ କି? କ'ଣ ପିଉଛୁ କି? ନା ନା ନା, ସେ ପୁଣି ହସଦେଲେ ପାଟିରୁ କାଟିଦେବ। ପିଉ ପିଉ। ଟିଭି ଦେଖି ଦେଖି ସମସ୍ତେ କଲୁ ଆମେ ଡିନର୍ ମଜାମସ୍ତିରେ। ଖାଇସାରିଲା ପରେ ଦେଖିପାରୁଥିବେ କେତେ କ'ଣ ଆଇଟମ୍ ସବୁ ଅଛି। ଖାଇସାରିଲା ପରେ ଏବେ କ୍ଷୀର ପିଇଲି। ତ ଶୋଇବାକୁ ଯିବି ଏବେ। ଦି ସାଇଡ଼୍ରେ ଦି ଜଣ କଙ୍କଡ଼ା ପେଲୁଛନ୍ତି। ଭିଡ଼ିଓଟିକୁ ମୁଁ ଆଜି ଏଇଠି ୱାଇଣ୍ଡ ଅପ୍ କରୁଛି। ତ ଟାଟା, ଗୁଡ଼୍ ନାଇଟ୍।